अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
वासंती, ये कुत्ते के सामने मत नाचना।
କେହି ବି ଛୁଅନି ମତେ, କିଛି ବି ଭଲ ହବନି ତମମାନଙ୍କ ସହିତ। ଛାଡ଼।
ଓ ମାଇ ଗଡ୍, ଏମାନେ ପବ୍ଲିକ ସାମ୍ନାରେ ଏତେ ସାଧୁ ସଚ୍ଚୋଟ ଦେଖାଉଛନ୍ତି, ଆକ୍ଚୁଆଲି ଏମାନେ ଏତେ ନୀଚ କାମ କରୁଛନ୍ତି।
ନୀଚ କାମ ନୁହେଁ, ପାପ କୁହନ୍ତୁ। ଏତେ ବଡ଼ ଅପରାଧ ଦୁନିଆର ବସ୍ ଇଏ ଏମଏଲଏର ପୁଅ ନିର୍ମଳ ବସୁ ହେଇଥିବ, ମୁଁ କେବେ ସ୍ୱପ୍ନରେ ଭାବିପାରୁନି। ଭଗବାନ ଜାଣନ୍ତି ଏମାନେ କେତେ ଝିଅଙ୍କ ଜୀବନ ନଷ୍ଟ କରିଛନ୍ତି। ଛାଡ଼ିବିନି, ଛାଡ଼ିବିନି ମୁଁ ଜମା ୟାକୁ। ଆସନ୍ତୁ, ଏବେ ଆମର ଟାଇମ୍ ହେଇଗଲା।
କେହି ରହିବନି, ସମସ୍ତେ ନିଜ ନିଜ ଜାଗାରେ ଚୁପଚାପ ଛିଡ଼ା ହୁଅ।
ଏ ଗାଡ଼ିରେ ତ ନମ୍ବର ପ୍ଲେଟ୍ ନାହିଁ। ସେ ଲୋକଟା କିନ୍ତୁ କିଏ ହେଇପାରେ ଯିଏ ସେ ଇନ୍ସପେକ୍ଟର ଆଉ ଗୁଣ୍ଡାମାନଙ୍କ ଉପରେ ଗୁଳି ଚଳେଇ ଏ ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଉପରେ ବସି ଏଠୁ ଖସି ପଳେଇଲା?
ମାମା,
ସମସ୍ତଙ୍କୁ ଆରେଷ୍ଟ କରି ଗାଡ଼ିକୁ ନେଇ ଚାଲ।
ଏ ଅଫିସର, ମୋ ସାଙ୍ଗରେ ପଙ୍ଗା ଲଗେଇ ତୁ ବଡ଼ ଭୁଲ କରୁଛୁ, ପସ୍ତାଇବୁ, ବହୁତ ପସ୍ତାଇବୁ। ତୋର ଯୋଉ ବର୍ଦ୍ଦିର ଗରମ ଦେଖଉନୁ, ତାକୁ ଯଦି ମୁଁ ନ ଉତରେଇ ଦେଇଛି ମୋ ନା ନିର୍ମଳ ବସୁ ନୁହଁ।
ଚୁପ୍, ସିଧା ସିଧା ଗାଡ଼ିକୁ ଚାଲ, ନହେଲେ ସିଧା ଏଠି ଏନକାଉଣ୍ଟର କରିଦେବି। ଚାଲ।
Thank you so much Bangshu. ମୁଁ କେବଳ ତମରି ଲାଗି ଏଇଭଳିଆ ହାର୍ଡକୋର୍ କ୍ରିମିନାଲ ମାନଙ୍କୁ ଧରିବାରେ ସଫଳ ହେଲି। କିନ୍ତୁ ମୁଁ ଏ ଗ୍ୟାଙ୍ଗରେ ଇନଭଲ୍ଭ ଥିବା ସମସ୍ତ କ୍ରିମିନାଲ ମାନଙ୍କୁ ଜୀବନ୍ତ ଧରିବାକୁ ଚେଷ୍ଟା କରୁଥିଲି। ସେଥିଲାଗି କାହାରି ଉପରକୁ ଗୁଳି ଚଳାଇବାକୁ ମୁଁ ଆମ ଟିମ୍କୁ ଅର୍ଡ଼ର ଦେଇନଥିଲି। କିନ୍ତୁ କିଏ କେମିତି ଆସିକି ଇଏ ପୋଲିସ ଆଉ ଗୁଣ୍ଡାମାନଙ୍କୁ ଗୁଳି କରି ଚାଲିଗଲା, ମୁଁ ସେଇଟା ଜାଣିପାରିଲିନି। କିନ୍ତୁ କିଛି କଥା ନାହିଁ, ଅପରାଧୀ ଯେତେ ଚାଲାକ ହେଇଥିଲେ ବି ପ୍ରମାଣ କିଛି ନା କିଛି ଛାଡ଼ିକି ଯାଇଥାଏ, ମୋର ସେ ବିଶ୍ୱାସ ଅଛି। ଏବେ ବି ସେଇଆ ହେଇଥିବ। ତେଣୁ ମୁଁ ଇନଭେଷ୍ଟିଗେସନ କଲେ ସେ କ୍ରିମିନାଲ ଏଗେନଷ୍ଟରେ କିଛି ନା କିଛି ପ୍ରମାଣ ମୋତେ ମିଳିଯିବ, ଆଉ ଖୁବ୍ ଶୀଘ୍ର ମୁଁ ତାର ପତା ଲଗେଇଦେବି। ବଂଶୁ, ମୁଁ ଏବେ ଆସୁଛି। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।